ନଗଦ 1 କୋଟି ଟଙ୍କା ପାରକଲା ମା ମାଝୀ ଘରିଆଣି ମନ୍ଦିର ଦାନବାକ୍ସରୁ ରାୟଗଡ଼ା ସହରର ଏକ ଇତିହାସ ସୃଷ୍ଟି ହେଲା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝି ଘରିଆଣି ଦେବୀଙ୍କ ଦାନବାକ୍ସ 5 ମାସ ପରେ ପୁଣି ଆଜି ସକାଳ 9 ଘଣ୍ଟା ସମୟରେ ଖୋଲାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ଦାନବାକ୍ସ ଖୋଲାଯାଇଥିଲା। ଉକ୍ତ ସମୟରେ ସୁନା 54 ତୁଳା 3 ଗ୍ରାମ, କାଂସ୍ୟ 2 କେଜି 600 ଗ୍ରାମ ଓ ନଗଦ 78,88,405 ଦାନ ହୁଣ୍ଡିରୁ ମିଳିଥିଲା। ଆଜିର ସୁନା ଗହଣା 104 ଗ୍ରାମ, ରୂପା 2 କେଜି 679 ଗ୍ରାମ, ନଗଦ ଟଙ୍କା 1,01,23,380 ଟଙ୍କା ଓ ବିଦେଶୀ ମୁଦ୍ରା 11ଟି ପୁରୁଣା 500 ଟଙ୍କା ତିନୋଟି ଦାନ ଆକାରରେ ମିଳି। 5 ମାସ ବ୍ୟବଧାନ ରାୟଗଡ଼ାରେ ଇତିହାସ ସୃଷ୍ଟି କଲା ଏହି ହୁଣ୍ଡି ଖୋଲାଯିବା କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ଶ୍ରୀ ବାଲାଜୀ ମନ୍ଦିରର ମହିଳା ସେବା ଦଳ, ମନ୍ଦିର କର୍ମଚାରୀ, ଜେମ୍ସ ପାଠଶାଳାର ଛାତ୍ର ଓ ଛାତ୍ରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ପୋଲିସ ଅଧିକାରୀ ଓ ରାୟଗଡ଼ା ତହସିଲଦାର। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମା ହୁଣ୍ଡି ଲାଷ୍ଟ 16/3/2002ରେ ଆମର ହୁଣ୍ଡି ଖୋଲା ହେଇଥିଲା। ସେତେବେଳକୁ ଆମର 78,80,000 some odds ପଇସା ବାହାରିଥିଲା। କିନ୍ତୁ ଆଜି ଯେଉଁ 4-5 ମାସ ପରେ ଯେଉଁ ହୁଣ୍ଡି ଆମର ଓପେନ୍ ହେଇଛି, ଏଇଟା ରେକର୍ଡ଼ ଭିତ୍ତିକ ଆଜି ସ୍ଥାନ ପାଇଛି, ଯେଉଁଥିରେ କି ଆମର କ୍ୟାସ୍ ବାବଦରେ ₹1,01,23,380 ବାହାରିଛି ଏବଂ ଗୋଲ୍ଡ ହିସାବରେ 104 ଗ୍ରାମ୍ସ ଏବଂ ସିଲଭର 2 kg 579 grams ବାହାରିଛି। ଏଇଟା ହେଉଛି ରେକର୍ଡ଼ ଭିତ୍ତିକ ବାହାରିଛି। ତା ସାଙ୍ଗେ ସାଙ୍ଗେ ଫରେନ୍ ପଇସା ମଧ୍ୟ ଆମେ ବାହାରିଛି ଏବଂ କିଛି ପୁରୁଣା ନୋଟ୍ ମଧ୍ୟ ଭକ୍ତମାନେ ଦାନ ଆକାରରେ ଦେଇଛନ୍ତି।
ଆଚ୍ଛା, ଏ ଯୋଉ